ସାଧୁପଡ଼ା ଗାଁ ନିକଟରୁ ସରକାରୀ ମଦ ଦୋକାନ ସ୍ଥାନାନ୍ତର ପାଇଁ ଏକଜୁଟ ହେଲେ ୩ଟି ଗାଁର ମହିଳା। କେଉଁଝର ଜିଲ୍ଲା ପାଟଣା ଥାନା ପାଟଣା ବ୍ଲକ ସାଧୁପଡ଼ା ଗାଁ ନିକଟରେ ଥିବା ସରକାରୀ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର ଦାବିରେ ଗ୍ରାମର ମହିଳାମାନେ ଏକଜୁଟ ହୋଇଛନ୍ତି। ସାଧୁପଡ଼ା, ସହରାପଶି, ବଡ଼ପାଟଣା ଗ୍ରାମର ମହିଳାମାନେ ସାଧୁପଡ଼ା ବସ୍ଷ୍ଟାଣ୍ଡରୁ ଏକ ରାଲିରେ ଆସି ପାଟଣା ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗାଁ ନିକଟ ଶାଳ ପାଖରେ ଥିବା ମଦ ଦୋକାନକୁ ବିରୋଧ କରିଛନ୍ତି ମହିଳାମାନେ ଏବଂ ଦାବି କରିଛନ୍ତି ଏହାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ।
ପୂଜାରାଣୀ ମହାନ୍ତ, ସାଧୁପଡ଼ା। ମଦ ଦୋକାନଟା ଉଠିବା ନିହାତି ଦରକାର। ମଦ ଦୋକାନ ରହୁନାହିଁ ସେଠି। ବୋହୂମାନଙ୍କୁ ଅତ୍ୟାଚାର। ସେଇ ବାଟ ଦେଇ ସବୁବେଳେ ଆମେ ଚାଲୁଛୁ, ଆସୁଛୁ, ଯାଉଛୁ। ସେଇ ବାଟରେ ସମସ୍ତେ ମଦ ପିଇକି ସେଇଠି ଖରାପ ଖରାପ କଥା କହିବେ। ଯୋଉ ଭଳିଆ ମଦ ପିଇକି ଯୋଉ ଘରେ ଯୋଉ ଭଳିଆ ବ୍ୟବହାର କରୁଛନ୍ତି ଆମ ଘର ଲୋକମାନେ, ଏବେ ତ ପୁଣି ପାଖରେ ମିଳିବ। ଆମେ ସେଇଟା ଚାହୁଁଛୁ ଯେ ସେଠୁ ଉଠି ଯାଉ, ସେଠି ଆଉ ମିଳୁନାହିଁ ମଦ।
ମୋ ନାଁ ହେଲା ଡାଳିମ୍ବ ମହାନ୍ତ, ଘର ହେଲା ସାଧୁପଡ଼ା। ଆମେ ଥାନାକୁ ଆସିଛୁ ଆଜ୍ଞା। ଆମ ଘରଠାରୁ ମାନେ 100 ମିଟର ଦୂରରେ ଗୋଟେ ମଦ ଦୋକାନ ଖୋଲା ହଉଛି, ସରକାରୀ ମଦ ଦୋକାନ। ତ ଆମେ ଚାହୁଁଛୁ ସେ ମଦ ଦୋକାନଟା ଯଦି ଆମ ଘର ପାଖରୁ ହଟିଯାଏ, ତାହେଲେ ଆମେ ବହୁତ ଖୁସି ହେବୁ। ଆଉ ଗାଁ ଠାକୁରାଣୀ ଶାଳ ବି ସେଇ ପାଖରେ। ତ ସେଇଠି ଯଦି ମଦ ଦୋକାନ ହୁଏ, ବହୁତ ବିଶୃଙ୍ଖଳା ସୃଷ୍ଟି ହେବ। ଲାଷ୍ଟରେ ମାନେ ଆମ ପୁଅ ଝିଅମାନେ ସବୁ ବିଧବା ହେଇକି ବୁଲିବେ, ଆଉ କିଛି ନାହିଁ ଆଜ୍ଞା। ଯେତେ ଶୀଘ୍ର ପାରୁଛନ୍ତି ଆପଣ ସେ ମଦ ଦୋକାନ ସେଇ ପାଖରୁ ହଟାନ୍ତୁ। ଲାଷ୍ଟରେ ଆମେ ବୋହୂମାନଙ୍କର ହାତରେ ମାନେ ଚୁଡ଼ି ଦେଖିପାରିବୁନି, ମଥାରେ ସିନ୍ଦୁର ଟିକେ ଦେଖିପାରିବୁନି। ଏଇଟା ଗୋଟେ କ'ଣ ଆଜ୍ଞା କୁହନ୍ତୁ? ମଦ ଦୋକାନ ହେଲେ ତାହେଲେ ଭଲ ନା ଗଲେ ଭଲ? ସେଇଟା ନେଇକି ଆମେ କହୁଛୁ, ଯୋଉ ଜାଗାରେ ହଉଛି ହଉ, କିନ୍ତୁ ଆମ ସାଧୁପଡ଼ା ଏରିଆରେ ଆଉ ମଦ ଦୋକାନ ନାହିଁ। ଦାବି ଦେଲେ ଯେ ଆମେ ଏଇଟା ଉପରକୁ ପଠେଇବୁ, ତାପରେ ସେ ଜାଗାରେ ଆଉ ମଦ ଦୋକାନ ହେବନି ବୋଲିକି କହୁଛନ୍ତି। ଯୋଉଠି ହଉଛି ହଉ, କିନ୍ତୁ ଆମ ଏରିଆରେ ନାହିଁ।
କେଉଁଝର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।